ରାଜ୍ୟ ସରକାରଙ୍କ ଚିନ୍ତା ବଢାଇଲା ସୀମାନ୍ତ ଲକ୍ଷ୍ମଣନାଥ। କରୋନା ମହାମାରୀକୁ ରୋକିବା ପାଇଁ ଲକଡାଉନ ଘୋଷଣା କରାଯାଇ ଆନ୍ତଃରାଜ୍ୟ ସୀମା ସବୁ ସିଲ୍ କରାଯାଇଥିବା ବେଳେ ପଶ୍ଚିମବଙ୍ଗ ପଟୁ ଓଡ଼ିଶାର ଦ୍ୱାର କୁହାଯାଉଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ସମଗ୍ର ରାଜ୍ୟରେ ଆଜି 13 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ କୋଲକାତା ଫେରନ୍ତା। ଏମାନେ ପ୍ରାୟ ସମସ୍ତେ ଏହି ଲକ୍ଷ୍ମଣନାଥ ରାସ୍ତାରେ ଚଳିତ ମାସରେ ଫେରିଥିବାର ଜଣାପଡ଼ିଛି। ଗତ 28 ତାରିଖରୁ ପଶ୍ଚିମବଙ୍ଗ ସୀମାକୁ ଓଡ଼ିଶା ସରକାର ସିଲ୍ କରିଥିବା ବେଳେ ଏହି କରୋନା ସଂକ୍ରମିତମାନେ ଓଡ଼ିଶା ସୀମା ଭିତରକୁ କିପରି ଆସିଲେ ତାହା ଏବେ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଗତ ମାର୍ଚ୍ଚ 28 ତାରିଖରୁ ଏଠାରେ ଜଣେ ପୁଲିସ ଏଏସ୍ଆଇଙ୍କ ନେତୃତ୍ୱରେ 6 ଜଣିଆ ପୁଲିସ ଟିମ୍ ଦ୍ୱାରା 24 ଘଣ୍ଟା ପ୍ରହରାର ବ୍ୟବସ୍ଥା କରାଯାଇଥିଲା। ପ୍ରତି 8 ଘଣ୍ଟାକୁ ପୋଲିସ ଟିମ୍ ପରିବର୍ତ୍ତିତ ହେଉଥିଲା। ଗତ 29 ତାରିଖରେ ବାଲେଶ୍ୱରର ଜିଲ୍ଲାପାଳ ଓ ଏସ୍ପି ଆସି ଏଠାକାର ସ୍ଥିତିର ସମୀକ୍ଷା କରିଥିଲେ।
ମାନେ ବାଲେଶ୍ୱର ଜିଲ୍ଲାର ଜାଗାର ଯେ ନିବାସୀ ଅଛନ୍ତି, ସେମାନେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। କଲେକ୍ଟର, ଏସ୍ପି ଖୁବ୍ ଭଲ ଆପସରେ କୋଅର୍ଡ଼ିନେସନ୍ କରିକି ସବୁଆଡ଼େ ଖୁବ୍ ଭଲ ଏନଫୋର୍ସମେଣ୍ଟ କରିଛନ୍ତି। ମୁଁ ଭାବୁଛି ଏ ଯେ ଅଳ୍ପ କିଛି ନୂଆ କେସ୍ ଆସିଛି, ସେ ନେଇକି ବିଶେଷ ଭୟ କରିବାରେ ନାହିଁ। ପବ୍ଲିକକୁ ଖାଲି ଗୋଟେ ଜିନିଷ କରିବାରେ ଅଛି, ଯଦି ବାହାର ସେ କିଏ ଲୋକ ଆସୁଛନ୍ତି, ତାଙ୍କୁ ଯେମିତି ହେଲେ ଗୋଟେ କ୍ୱାରେଣ୍ଟାଇନ୍ ରଖିବାରେ। ପୁଲିସର ଲୋକ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି, ଏ ବର୍ଷାରେ, ଖରାରେ, ସବୁବେଳେ। ତାଙ୍କୁ ମୁଁ ବିଶେଷ ଧନ୍ୟବାଦ କରୁଛି। ମୁଁ ଭାବୁଛି।
ଏହା ସତ୍ତ୍ୱେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ପାଦରେ ଚାଲି ତ କିଏ ସାଇକେଲରେ ତ ଆଉ କିଏ ବାଇକ୍ରେ, ପୁଣି କିଏ ବିଭିନ୍ନ ଯାନବାହନରେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବାର ଦେଖି ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରିଥିଲା। ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଥିଲେ ରାଜ୍ୟକୁ କରୋନା ମହାମାରୀର ଭୟ ନଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ସରକାରୀ ରିପୋର୍ଟ ଅନୁଯାୟୀ କେବଳ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳକୁ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ 65 ଜଣ ଫେରିଛନ୍ତି। ସେହିପରି ସମଗ୍ର ରାଜ୍ୟକୁ କେତେ ଫେରିଛନ୍ତି ତାହା ସହଜରେ ଅନୁମାନ କରିହେବ। କେବଳ ଲକ୍ଷ୍ମଣନାଥ ନୁହେଁ, ଓଡ଼ିଶାର ଜଳେଶ୍ୱର ଭୋଗରାଇ ତହସିଲ ଅଞ୍ଚଳର 90ଟି ଗାଁ ସହ ପଶ୍ଚିମବଙ୍ଗର 82ଟି ଗାଁର ସୀମା ଲାଗି ରହିଥିବାରୁ ଏସବୁ ଗାଁ ଦେଇ ମଧ୍ୟ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲକଡାଉନ ସମୟରେ ବହୁ ଲୋକ ଅନୁପ୍ରବେଶ କରିଥିବାର କୁହାଯାଉଛି। ଏହି ଘଟଣା କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟକୁ ଆତଙ୍କିତ କରିଛି। ଏହି ସମସ୍ୟାକୁ ଧ୍ୟାନ ଦେଇ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ହେଲିକପ୍ଟରରେ ଆସି ସନ୍ତିଆ ଷ୍ଟାଡିୟମରେ ଓହ୍ଲାଇ ସ୍ୱତନ୍ତ୍ର ଗାଡ଼ି ଯୋଗେ ଲକ୍ଷ୍ମଣନାଥ ଗେଟ୍ ପାଖକୁ ଯାଇ ତଦନ୍ତ କରିବା ସହିତ ସମସ୍ତଙ୍କୁ ସହଯୋଗ କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ବାଞ୍ଚଳ range IG Diptesh Patnaik, SP ବି ଯୁଗଳ କିଶୋର, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ଧନେଶ୍ୱର ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।